ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ୍ ସୁଜୋୟ ପାଲଙ୍କୁ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଁ ସୁପାରିଶ କରାଯାଇଛି। ଜାନୁଆରୀ 9 ତାରିଖରେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଲେଜିୟମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଜଷ୍ଟିସ୍ ସୁଜୋୟ ପାଲ୍ ବର୍ତ୍ତମାନ କଲକାତା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରୁଛନ୍ତି। ଯଦିଓ ତାଙ୍କର ମୂଳ ହାଇକୋର୍ଟ ମଧ୍ୟପ୍ରଦେଶ ଅଟେ, କଲେଜିୟମ ସୁପାରିଶ କରିବା ପୂର୍ବରୁ ତାଙ୍କର ନ୍ୟାୟିକ ଅଭିଜ୍ଞତା, ସାଧୁତା ଏବଂ ଦକ୍ଷତାକୁ ବିଚାର କରିଥିଲେ। ଏହି ପ୍ରସ୍ତାବକୁ ଏବେ ଅନୁମୋଦନ ପାଇଁ ଭାରତର ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ମଞ୍ଜୁରୀ ପରେ ଜଷ୍ଟିସ୍ ପାଲ୍ ଆନୁଷ୍ଠାନିକ ଭାବରେ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେଭଳି ଜାତୀୟ ସୁରକ୍ଷା ଆଇନ ଅଧୀନରେ ବର୍ତ୍ତମାନ ଅଟକ ଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସହ ଜଡ଼ିତ ଏକ ଆବେଦନର ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରିବେ ବୋଲି ସ୍ଥିର ହୋଇଛି। ତାଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନରେ ଅଟକଙ୍କୁ ଚ୍ୟାଲେଞ୍ଜ କରାଯାଇଛି ଏବଂ ଏହାକୁ ଶକ୍ତିର ମନମୁଖୀ ପ୍ରୟୋଗ ବୋଲି କୁହାଯାଇଛି। ଏହା ସହିତ ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ସମ୍ପର୍କିତ ଆବେଦନଗୁଡ଼ିକ ଆଜି କୋର୍ଟରେ ତାଲିକାଭୁକ୍ତ ହୋଇଛି। ତେବେ ମହାରାଷ୍ଟ୍ରରୁ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆବେଦନ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଗୋଟିଏ ସ୍ଥାନୀୟ ସଂସ୍ଥା ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗ ସହିତ ଜଡ଼ିତ, ଅନ୍ୟଟି ଗ୍ୟାଙ୍ଗଷ୍ଟର ଆବୁ ସାଲେମ ଦ୍ୱାରା ଦାୟର କରାଯାଇଥିବା ଏକ ଅପରାଧିକ ଆବେଦନ ସହିତ ଜଡ଼ିତ। ଦେଶର 1382ଟି ଜେଲରେ ଅମାନବୀୟ ପରିସ୍ଥିତି ସମ୍ପର୍କରେ ଅଭିଯୋଗର ସ୍ୱତଃ ଶୁଣାଣି କରି ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାର ଶୁଣାଣି କରିଛନ୍ତି। କୋର୍ଟର ସାପ୍ତାହିକ କାର୍ଯ୍ୟସୂଚୀର ଅଂଶ ଭାବରେ ଆଜି ଏହି ମାମଲାର ଶୁଣାଣି କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।